ସମଗ୍ର ଦିଲ୍ଲୀ ଆଜି ହସମୁଖ ହେଇଛି। ଆଉ ଯେଉଁ ହସମୁଖ ହେଇଛି, ସେ ଦିଲ୍ଲୀରେ ଯେପରି ଭାବରେ ବିଜୟୀ ହେଇଛନ୍ତି, 48 ସିଟ୍ ପାଇଛନ୍ତି, ମୁଁ ଭାବୁଛି ବୋଧ ହୁଏ 27 ବର୍ଷ ପରେ ବିଜୟୀ ସର୍ବୋନ୍ନତ। ଏବଂ ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱ ବହୁତ ବଡ଼ ଷ୍ଟ୍ରଙ୍ଗ ଭାବରେ କାମ କରୁଛନ୍ତି ଏବଂ ସେ ଯେଉଁ ଡିସିସନ୍ ନେଇଛନ୍ତି, ଭଲ ଡିସିସନ୍ ନେଇଛନ୍ତି। ମୋଦିଙ୍କର ଲହର, ସେ ମୋଦି ଲହରରେ ଆଜି ସମଗ୍ର ବିଶ୍ୱ ବି ହସିବ।
ଆଜି ଆପଣ ସାର୍ କୋଉଠୁ ଆସିଛନ୍ତି?
ମୁଁ ସାଲେପୁର ନିର୍ବାଚନ ମଣ୍ଡଳୀ। ଆଉ ସାଲେପୁର ଆଜି ଯେତିକି ଲୋକ ଆସିଥିଲେ, ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ଆଉ ତାଙ୍କର ଯେଉଁ ଭୋଟର ହାର ସରପଞ୍ଚ ଇଲେକ୍ସନରେ, ଇଏ ପଞ୍ଚାୟତ ଇଲେକ୍ସନରେ ବହୁତ ଆକାରରେ ବଢ଼ିଯିବ ବୋଲି ଆମେ ଆଶା କରୁଛୁ।
ସାର୍, ଆଉ ଗୋଟେ ଜିନିଷ ଦେଖିବା ଆମେ ଯେ ଆପଣ ଯଦି ଦେଖିବେ ଦିଲ୍ଲୀ ବା ଦିଲ୍ଲୀ କଥା ଦେଖିବେ, ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଫ୍ରି ଇଲେକ୍ଟ୍ରିସିଟି ଦେଇକି ସମସ୍ତଙ୍କୁ ଗୋଟେ ଚକମା ଦେଇଥିଲେ ଆଉ ଭୋଟ ବି ହାତେଇଥିଲେ। ତ ତାକୁ ବିଜେପି ମାତ ଦେବାରେ ସକ୍ଷମ ହେଲେ କଣ ବୈଜୟନ୍ତ ବାବୁଙ୍କ ଇଏ ପାଇଁ ଷ୍ଟ୍ରାଟେଜି ପାଇଁ?
ନାଇଁ, ମୋଦିଙ୍କର ଲହର ଥିଲା, କିନ୍ତୁ ବୈଜୟନ୍ତଙ୍କ ନେତୃତ୍ୱ ଥିଲା। ଯେଉଁ ନେତୃତ୍ୱ ସେଥିପାଇଁ ଆଜି ଏ ପରି ଜାଗାକୁ ଯାଇଛନ୍ତି ଏବଂ 48ଟା ସିଟ୍ ଯେଉଁ ଜିତ୍ ହେଇଛି, ଆଜି ବୋଧେ ସମସ୍ତେ ଭାରି ଖୁସି। ଦିଲ୍ଲୀବାସୀଙ୍କର ଯେଉଁ 7 ଲକ୍ଷ ଭୋଟର ଅଛନ୍ତି ଓଡ଼ିଆ ଭାଇମାନେ, ସେମାନେ ମଧ୍ୟ ଆହୁରି ଖୁସି ଅଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ ଏକ ଐତିହାସିକ ବିଜୟ ହେଇଛି ଭାରତୀୟ ଜନତା ପାର୍ଟିର। ପ୍ରଥମେ ଧନ୍ୟବାଦ ଦେବି ଦିଲ୍ଲୀର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆମର ପ୍ରିୟ ସାଂସଦ କେନ୍ଦ୍ରାପଡ଼ାର ବୈଜୟନ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ସେ ସେଠି ପ୍ରଭାରୀ ଦାୟିତ୍ୱରେ ଥିଲେ, ଆଜି ଦିଲ୍ଲୀରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ସେଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ନୁହେଁ, ସାରା ଓଡ଼ିଶାର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ବୈଜୟନ୍ତ ଭାଇଙ୍କୁ ଭବ୍ୟ ସ୍ୱାଗତ କରି ଆମର ଏୟାରପୋର୍ଟରୁ ଆଜି ସ୍ୱାଗତ କରିକି
କେତେ ପରିମାଣର ଲୋକ ଆସିଛନ୍ତି?
ହଜାର ହଜାର ସଂଖ୍ୟାର ଲୋକ ଆସିଛନ୍ତି। ଆମେ ତ ଗଣିପାରିବୁନି, ହଜାର ହଜାର ସଂଖ୍ୟାରେ ଦେବଦୁର୍ଲଭ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି, କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ତଳ ସ୍ତରର କାର୍ଯ୍ୟକର୍ତ୍ତା ମାନେ ବି ଆସିଛନ୍ତି ବିଜେପିକୁ ଭଲ ପାଇ, ବୈଜୟନ୍ତ ଭାଇଙ୍କୁ ଭଲ ପାଇ।
ଆମେ ମାନେ କେନ୍ଦ୍ରାପଡ଼ାର ଆମର ମାନ୍ୟବର ସାଂସଦ ଏବଂ ଆମର ଅତି ପ୍ରିୟ ସାଂସଦ, ଆମ ମାଟିର ପୁଅ, ଆଜି ଯୋଉ ଦିଲ୍ଲୀର ଐତିହାସିକ ବିଜୟ ହେଇଛି, ତାର ମୁଖ୍ୟ ପୁରୋଧା କହିଲେ ଆମ ମାଟିର ପୁଅ ବୈଜୟନ୍ତ ଭାଇ। ତାଙ୍କୁ ଆମେ ଭବ୍ୟ ସ୍ୱାଗତ କରିବା ପାଇଁ ଆମେ ଏତେ ସଂଖ୍ୟାରେ କର୍ମୀମାନେ ସମସ୍ତେ ଆସି ଏକାଠି ହେଇଛୁ। ସବୁଠୁ ବଡ କଥା ହେଲା, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କୁ ଏକ ଦାୟିତ୍ୱ ଦେଇଥିଲେ, ଗୁରୁ ଦାୟିତ୍ୱ, ଦିଲ୍ଲୀର ଯୋଉ ଇଲେକ୍ସନ ଦାୟିତ୍ୱଟା ଦେଇଥିଲେ, ତାକୁ ସେ ବହୁତ ଭଲ ଭାବରେ ସୁଚାରୁ ରୂପରେ ତୁଲାଇକି ଆଜି ଦିଲ୍ଲୀ ଦେଖନ୍ତୁ ଜିତିଛି। ଦୀର୍ଘ 27 ବର୍ଷ ପରେ, ଦୀର୍ଘ 27 ବର୍ଷ ପରେ ଆଜି ଦିଲ୍ଲୀରେ ବିଜେପି ସରକାର ଗଢିଛି। ସବୁଠୁ ବଡ ଜିନିଷ ହେଲା, ବୈଜୟନ୍ତ ଭାଇଙ୍କର ଯୋଉ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ଥିଲା, ତାହା ନିଶ୍ଚିତ ଭାବରେ କାମ ଦେଇଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ଗୁରୁ ଦାୟିତ୍ୱ ଦେଇଥିଲେ, ତାକୁ ତୁଲେଇଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁଛି ମୋଦିଜୀ ଏଥିରେ ଖୁସି ହେଇକି ବୈଜୟନ୍ତ ବାବୁ ମନ୍ତ୍ରୀ ପଦ ମିଳିବ ବୋଲି ଉପରେ?
ସେଇଟା ପାର୍ଟି ଡିସାଇଡ କରିବେ, କିନ୍ତୁ ଆମେ ତ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିବୁ କି ମିଳିବା ଆବଶ୍ୟକ ଅଛି।